ବାବୁ, ଠିକ କଥା। ଯେତେବେଳେ ସେଇ ସୁର ଅସୁର ଯୁଦ୍ଧ ଚାଲିଛେ,
ଆଚ୍ଛା।
ସେଇ ସମୟରେ ଏମାନେ ଅସୁର ମାନେ ମରୁଛନ୍ତି ଯେତିକି, ଦେବତା ବି ମରୁଛନ୍।
ଆଚ୍ଛା।
ଶୁକ୍ରାଚାର୍ଯ୍ୟ ବଞ୍ଚଉଛନ୍।
ହଁ।
ଦ୍ରୋଣାଦି ପର୍ବତରୁ ଔଷଧ ଆଣି।
ଆଚ୍ଛା।
ଏଇ କଥା ମନ୍ତ୍ରୀ ମୁଖରୁ ଜାଣି କିଏ ଜଳନ୍ଧର।
ଆଚ୍ଛା।
କାଁ କଲା?
କାଁ କଲା?
ତାହା ଶୁଣି ଜଳନ୍ଧର ବେଗେ ଚଳି ଗଲା, ମୋର ବେଗେ ଚଳି ଗଲା।
ଶୁଣି ଜଳନ୍ଧର ବେଗେ ଚଳି ଗଲା, ମୋର ବେଗେ ଚଳି ଗଲା।
ଆଜି ଦ୍ରୋଣାଦି ପର୍ବତ ଯାଇ ପ୍ରବେଶ, ଇଆର ପ୍ରବେଶ ହୋଇଲା।
ଆଚ୍ଛା।
ଦ୍ରୋଣାଦି ପର୍ବତ ଯାଇ ପ୍ରବେଶ, ଇଆର ପ୍ରବେଶ ହୋଇଲା।
ଗୁରୁ, ଗୋଟେ କଥା ଶୁଣ। ତମର ସବର କହିଦେବ, ଚରିତ୍ର ଯଦି ନା ଜାନି ବୋଲେ ନା ଆବାର ବଠକି ଜାତି ହେଲା। କହିଦେବ ହେଲା। ସବଲେ କହିଦେବ, ଚରିତ୍ର ଯଦି ନା ଜାନି ବୋଲେ ବଠକି ନାଚି ଆସବା ହେଲା। କହିଦେବ ତମର ସବର ହେଲା।
ହେନ୍ତା ନାଇଁ ବାବୁ, ଏଟା ହଉଛେ ସମୁଦ୍ର। ଯେପରି ସମୁଦ୍ରରେ ଗୋଟେ ମୀନ ଖେଲୁଛେ, ସମୁଦ୍ରର ଥଳକୂଳ କିଛି ପାଇ ନାଇଁ ପାରେ।
କିଏ ସେ ନା ବୋଲା ଗୁରୁ ହେଲା।
ସପ୍ତ ଦିନ, ସପ୍ତ ରାତି କି 7 ବର୍ଷ କିନିଲେ ବି ତାର ଥଳକୂଳ ପାଇ ନାଇଁ ପାରି।
ଆଚ୍ଛା।
ଆମେ ଛାଡ଼ ଗୁଟେ କି କର ଆଜ୍ଞା। ତ ଆମର ଇଏ ଶୁଆ ପାବିଲିଆ ବାବୁ କାଁ ବୋଇଲେ?
କାଁ ବୋଇଲେ?
ଗୁରୁ ହେଇଛ, ହଁ, ମୁଇଁ 10 ବର୍ଷ ନାଚୁଛେଁ ବୋଲି ଦେଖେଇ ହଉଛନ୍ କି ନାଇଁ ଆଜ୍ଞା? ଅକ୍ଷର ବସାଣ କେନ୍ତା ହଉଛେ? କରେ ଥିଲା, ଇଆଡ଼େ ଖରେ ଯାଉଛେ। ହୁଁ?
ଗୀତ
ପଦ ଠିକ ପଡୁଛେ? ଦେଖେଇ ଆସ। ମୁଇଁ ନାଇଁ କହିବାର କେ ତମକୁ କିଛି, ମୁଇଁ କହିଲେ ବହୁତ କାଣା ହବ, କାହିଁ ଲାଗି ତମନୁ ଟିକେ ବଡ଼।
ଦଧି ମୁଡ଼ିଆର ଗୁରୁ ହଉଛେ ଆମର କାଦପୁରିଆ ହେଲା। ତମର ଗୁରୁ ହଉଛେ ମୁଇଁ। ମାନେ ତମେ କୋଟେଇ ନାଇଁ ମାର ହେଲା।
ଇଆଡ଼େ ଶୁଣ, ଇନାର ବାଦ କାଣା ହବା? ତମେ ତ ଡାଇରେକ୍ଟ ସବୁ କହିଦେଲ। କାଣା ଆଜ୍ଞା? ଏଇଟା ଆଉ ତମର।
ଇଆଡ଼େ ଶୁଣ ତ ଭାଇ, ଗୁରୁ, ଇଆଡ଼େ ଶୁଣ। ମାରଟା ଲାଗମା ସିଧା ଆଜି ସିଧା ଡାଇରେକ୍ଟ ମାର ମାର ଛଡ଼ା ଛୁଡ଼ି ଆସି ହେଲା।
ବାବୁ, ଆସବା କାଣା?
আর কিছু নাই।
ନାଇଁ ଆସେ?
ନାଇଁ।
ହଁ, ପିଟ।
ଠିକ ଅଛି, ଚାଲୁ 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 ତମର ଆଡୁ।
ଟାଟା ଖିଡ଼ି ତାର ଖିଟି ତା ତିନିଟା ଚାରିଟା ଫୁଲ କୁଚି ଦା ବୋଲବା।
ଆଚ୍ଛା, ଧନମାଲି ଚାଲୁ।
ବେଶ ପଡୁ ହରେ।
ଗୁଟେ କଥା ଅଛି, ଡାଇଲଗଟେ ଦେଇଥିଲେ ସେ ଭାଇ ବି।
କିଏ କାଣା ଥିଲେ?
ଆରେ ବିରାଡ଼ି ସଙ୍ଗତ ମୂଷା ଲଢ଼େଇ, ଆସି ଅଛୁରେ ସାହସ ବଢ଼ାଇ।
ଆଚ୍ଛା। ଆଚ୍ଛା।
ବିରାଡ଼ି ଯେତେବେଳେ ଦେବରେ ଝାମ୍ପ, ଆଜି ତୁଇ ପଳାଇ ପାରବୁ କାଜେ ଦେଖ ବୋଲଛେ।
ଆଚ୍ଛା।
ଆମର ଇ ଜାଗାରୁ ସେ ପାଲକେ।
କେ ପାଲକେ?
ସେ ପଟକେ।
ନଦୀ ସେ ପାଲକେ?
ହଁ।
ଗୁଟେ ପଟର ହୋ ତୁମେ।
ଆଁ?
ଗୁଟେ ପଟର କାଇଁ?
ଗୁଟେ ପଟର କାଁ କରବା ଯେ କହିଦେଲେ ନ ସବୁ। ଆର୍ ଇନ ବାଦ କାଇଁଟା କର୍ମା?
ନାଇଁ ହେବା ଆଜି।
ଆରେ ଜଳନ୍ଧର କାଁ କାଁ ବୋଲছে ସାଡ଼େ ଦେଖ।
ଆଜ୍ଞା ହେବା। ହରିଣର ସିଂହ ଥିଲେ ଅତି ଶୃଙ୍ଗ, ସେ କି ଟାଳି ପାରେ ମେରୁ। ଆଚ୍ଛା। ଆଚ୍ଛା।
ହଁ।
ବାବୁ।
ହଁ।
ଏନ୍ତା ବି ଅଛେ।
କେନ୍ତା ଅଛି?
ଯେତେବେଳେ ଜଳନ୍ଧର କାଣା କରିଛେ?
କାଣା କରିଛେ?
କେଉଁ ଦୈତ୍ୟକୁ ସ୍ୱର୍ଗକେ ପଠେଇଥିଲା ନାଇଁ?
ଆଚ୍ଛା।
କି ଆମେ ଟିକେ ଭୁଲି ଯାଇଛୁ, ଟିକେ ଶୁଣ ନାଇଁ ପାଇଲେ ସତ କହିଲା।
ଇଆଡ଼େ ଶୁଣ, ଧନମାଲି କେନ୍ତା କରି ଭୁଲି ଯାଉଛ ତମେ କହ ତ?
ହଁ।
ଆଁ?
ଆଜି ଆଜ୍ଞା ପାଇ ଜଳନ୍ଧର ବେଗେ ଚଲି ଗଲା ରେ, ବେଗେ ଚଲି ଗଲା। ଆଜି ଦ୍ରୋଣାଦ୍ରି ପର୍ବତ ଯାଇ ପ୍ରବେଶ
ଇଲାରେ ପ୍ରବେଶ ହୋଇଲା।
ଇଟା ପତର ସହରା କୁଟୁଛ ବୋଲବେ।
କାଣା ହଉଛେ କହିବି?
ଇଆଡ଼େ ନାଇଁ ଶୁନ।
ଆମର ଆଡ଼େ ଟିକେ ଏମିତି ଅଛି।
ତୁମରଟା ଚାଲୁ, ହଁ, ଚାଲୁ, ଚାଲୁ, ଚାଲୁ।
ଚାଲୁ, ଚାଲୁ, ଚାଲୁ।
ଶବର ସୁରରେ ଗାଅ, ଶବର ସୁରରେ ଗାଅ, ହେଲା।
ଭୁଜବଳ ପର୍ବତକୁ ଉପାଡ଼ି ଆଣିଲା ଗୋ, ଉପାଡ଼ି ଆଣିଲା। ସମୁଦ୍ର କୂଳରେ ନେଇ ତାକୁ ପକାଇଲା, ତାକୁ
ପକାଇଲା।
ସମୁଦ୍ର କୂଳରେ ନେଇ ତାକୁ ପକାଇଲା, ତାକୁ ପକାଇଲା। ବାବୁ, ଯେତେବେଳେ ସେଇ ସମୁଦ୍ର କୂଳରେ ପକାଇ ଦେଇଛେ ଜଳନ୍ଧର ସେଇ ପର୍ବତକୁ।
ଆଚ୍ଛା।
କାଣା ହେଇଛେ? ଏବାରେ ଶୁଣ ଆରେ ସୁଜ୍ଞ ଜନକ, ଧରି କରି ମନ କନ, ଧୀରେ
ଧରି ମନ କନ। ସମୁଦ୍ର ପକାଇ ଦେଲା ବହନ ଦେଇଛେ, ସେନୁ କାଁ ହେଇଛେ ଧନମାଲି?
ହଁ।
ଆଁ?
କାଁ ହେଇଛେ?
ଆଁ? ଗିରି ପର୍ବତକୁ ସମୁଦ୍ର ଜାଣ, ସମୁଦ୍ର ଜାଣ।
କେତେଥର ଗାଇବ? ସମୁଦ୍ର ତ ପକାଲେ ବୋଇଲେ ସେ, ତମେ ଫେର ସମୁଦ୍ର ଜାଣ।
ଆଜ୍ଞା।
ସମୁଦ୍ର ପକାଲେ ବୋଇଲେ, ଫେର ସମୁଦ୍ର ଜାଣ ବୋଲଛ ତମେ। ଆଗ ନବ ବୋଇଲେ ସିନା, ତମେ ଫେର ସେ ସମୁଦ୍ର ଜାଣ, ପକାଲେ ଜାଣ।
ମହାସାଗର
ଦୁଇଥର ଗାଇଲନ। ତା କର ତମେ ପକ ନାଇଁ କର, ସେଟା ଗାଇବ କହ।
ପ୍ରଶାନ୍ତ ସାଗର।
ସେ ତ କହିଲେ ସମୁଦ୍ର ପକାଲେ ବୋଲି, ଫେର ତମେ
କଣ ସମୁଦ୍ର ପକାଲେ?
ହଁ, ଠିକ ଧୂଆଁ ବୋଲାଲେ ହବ।
ହଁ, ମୁଇଁ ଗାଇବି। ହଁ। ଠିକ ନାଇଁ, ଗାଉଥିଲ ଯେ ମୁଇଁ।
ଏ ସମୁଦ୍ର ଯେତେବେଳେ ପକାଇଥିଲେ, ସେନୁ କାଣା ହେଇଥିଲା?
କାଣା ହେଇଛେ?
ହଁ।
ଯେତେବେଳେ ତାଙ୍କର ଯୁଦ୍ଧ ଚାଲିଛେ, ହେଁ?
ହଁ। ହଁ।
ଏହି ସମୟରେ ଯେତେବେଳେ ଜଳନ୍ଧର ରାଜା ତାହାକୁ ପକେଇଛନ୍, ଦେବତା ମାନେ ଲୁଚି ଦେଖୁଥିଲେ।
ଆଚ୍ଛା। କାଁ ଦେଖୁଥିଲେ?
ହେଁ? ସେଇ ସମୟରେ ଯାଇ କାଁ କଲେ?
କାଁ କଲେ?
ଦେବତା ମାନଙ୍କୁ ଯାଇକିରି ଇଏ କହିଲେ କିଏ? ବୃହସ୍ପତି।
ଆଚ୍ଛା।
କାଁ କହିଲେ?
କାଁ କହିଲେ?
ଯୁଦ୍ଧ ଚାଲିଛେ, ଯାହା ମଲେ ବି ଆର ଔଷଧ ମିଳେ ନାହିଁ।
ହଁ।
ଇନୁ ଇନକେ ଚିନ୍ତା କର ବୋଇଲେ। ଦେବତା ମାନେ ଆଜ୍ଞା ଭୟରେ ଚାଲିଗଲେ କନକଗିରିକୁ। ଯେତେବେଳେ କନକ ଗିରିକେ ଚାଲି ଯାଇଛନ୍, ସେଇ ସ୍ଥାନରେ ଦ୍ୱାରେ ଗୋଟେ ମାନେ ପଥର ଢାଙ୍କି ଦେଇ ଲୁଚିକିରି ରହିଛନ୍।
ଆଚ୍ଛା।
ଏହି ସମୟରେ ଜଳନ୍ଧର କାଁ କରିଛେ?
ଆଚ୍ଛା।
ଦେବତା ମାନଙ୍କୁ ସ୍ୱର୍ଗପୁରରେ ଖୋଜିଛେ ନାଇଁ?
ଆଚ୍ଛା।
କାହିଁ ପାଇଲା ନାହିଁ। ଯେତେବେଳେ ବୃହସ୍ପତିକୁ କହିଲେ, ଶୁକ୍ରଙ୍କୁ କହିଲେ, ଶୁକ୍ରମନ୍ତ୍ରୀ ଯେ ଦେବତା ମାନେ କ୍ୟାଣେ ଗଲେ, ଖୋଜି ପାଉନାହିଁ।
ହଁ, ହଁ। ହଁ। କ୍ୟାଣେ ଗଲେ? ଆଚ୍ଛା।
ଏହି ସମୟରେ ଶୁକ୍ରମନ୍ତ୍ରୀ କାଁ କଲା?
କାଁ କଲେ?
ପ୍ରଭୁ ମହାରାଜ,
ହଁ।
ତୁମକୁ ଭୟ କରି ଦେବତା ମାନେ କନକଗିରିରେ ଯାଇକିରି ନାଇଁ?
ଲୁଚିକି ରହିଛନ୍। ଆଚ୍ଛା।
ଏହି ସମୟରେ ଜଳନ୍ଧର ଚିନ୍ତା କଲା।
କାଁ ବୋଲି ଚିନ୍ତା କଲେ?
ହେ ସୈନ୍ୟଗଣ ଯେତେ, ସମସ୍ତେ ଯାଇ ସେଇ କନକଗିରିକୁ ଘେରେଇ ଦେଇକିରି ତାହାକୁ ଜଗିଥ, ତାହାକୁ ଛାଡ଼ ନାହିଁ, ନାଇଁ?
ଆଚ୍ଛା। ଆଚ୍ଛା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ପିଲା, ଏହିଠାର ବିଷୟ ମୋର ଏଠାରେ ରହିଲା।
ହଁ।
ଏ ପଞ୍ଚକ ବିଷୟ ମୁଇଁ ତ କହିଦେବି
ଭଲା।
ଯାହା ଜାଣିଅଛି ଆଜ୍ଞା ମୁଇଁ କରିବି ଗାୟନ।
ଆଚ୍ଛା।
ଯାହା ଜାଣିଅଛି ଆଜ୍ଞା
କରିବି ଗାୟନ।
ତୁଲ୍ୟ ଆଜ୍ଞା ମୋର ବସିଛନ୍ ଆପଣ। ଏ ବାବୁ।
ହଁ।
ଆଜି ପଞ୍ଚକ।
ଆଚ୍ଛା।
ତ ଗୋଟେ ମାସ, କାର୍ତ୍ତିକ ମାସ।
ଆଚ୍ଛା।
ଗାଧୁଆ ହଉଛେ ଏବଂ 5 ଦିନ ବି ଗାଧଉଛନ୍।
ଆଚ୍ଛା।
ହେଁ?
ହଁ।
ସେ ମାସ ଯେତେ
ଆଚ୍ଛା।
କାଣା କାଣା ଖାଏସନ୍ ଆର୍ କେନ୍ ଜିନିଷ ନାଇଁ ଖାନ୍ ନାଇଁ, ଆର୍ 5 ଦିନ କାଣା ଖାଏସନ୍, କେନ୍ଟା ନାଇଁ ଖାନ୍।
ହଁ। ଆଚ୍ଛା।
ନାଇଁ?
ହଁ, କହିବାକୁ ପଡବା ନା ଧନମାଲି।
ଆଜି ଶୁଣ ହେ ସୁଜ୍ଞ ଜନ ମୋର, ଧୀରେ ଦେଇ କରି ମନ,
ଧୀରେ ଦେଇ କରି ମନ।
କହିବି ପଞ୍ଚକ ବିଧି ବିଧାନ, ବିଧି ବିଧାନ,
ବିଧି ବିଧାନ। ଆଚ୍ଛା।
ଶୁଣ ଦେଇ ମନ
କନ ହେ ଜାନ।
ବାଗରେ ବି ତମେ ଚାଲ, ତାର ବାଗରେ ସେ ଆର୍ ମୋର ବାଗରେ ମୁଇଁ ନାଇଁ ଆଜ୍ଞା, ଏନ୍ତା ନାଇଁ ହଉଛେ।
କାଟବା କଥା।
ହେଁ?
ଆଚ୍ଛା।
ମୋର କଥା ହଉଛି
ଜନମାନେ ଧୀରେ ଧୀରେ ଚାଲନ୍ତି ହେଲା।
ସିଆଡ଼େ ସେ ମୋହରି ବାଲା ଲମ୍ବେଇ ଦେଲେ।
ମୋହରି ବି ଅଲଗା ସ୍ୱର ଦଉଛେ ସେ ତାର ହିସାବରେ।
ସ୍ୱର ଯାହା ତ ଲମ୍ବି ବି ଗଲା।
କାର୍ତ୍ତିକ ଶୁକ୍ଳ ପକ୍ଷେ ଏକାଦଶୀ ହୁଏ ଗୋ, ଏକାଦଶୀ ହୁଏ।
ହଁ, ଠିକ ଅଛି, ଚାଲୁ।
ଆଜି ଏଇଠାରୁ 5 ଦିନ ପୂର୍ଣ୍ଣମାସୀ ଯାଏ ରେ, ପୂର୍ଣ୍ଣମାସୀ ଯାଏ। ଏଇଠାରୁ 5 ଦିନ ପୂର୍ଣ୍ଣମାସୀ ଯାଏ ଗୋ, ପୂର୍ଣ୍ଣମାସୀ ଯାଏ। ଏହି 5 ଦିନ ବ୍ରତ ଯେ କରେ ପାଳନ ଗୋ, ଯେ କରେ ପାଳନ। ଏହି 5 ଦିନ ବ୍ରତ ଯେ କରେ ପାଳନ ଗୋ, ଯେ କରେ ପାଳନ। କାର୍ତ୍ତିକ ପଞ୍ଚକ ବଲି କହ ମନ ଜ୍ଞାନ ଗୋ, କହ ମନ ଜ୍ଞାନ। ବାର ମାସରେ କାର୍ତ୍ତିକ ମାସ ଅଟେ ସାର ଗୋ, ମାସ ଅଟେ ସାର। ଏ ବାବୁ, ତମେ ଟିକେ କୁହ ତ। ତମେ ଟିକେ କୁହ।
କାଣା ଗୁରୁ?
ମାନେ ଭାଙ୍ଗୁଛ, ତମେ ପଛେ ଧରୁଛ ଆଉ। ତମେ ପଛେ ଧରୁଛ।
ନାଇଁ ଧର ହୋ ପାଲିଆ, କାରି ଧରୁଛ।
ଠିକ ଅଛି, ତାଙ୍କର ପାଲିଆ ମୁନିଆ ଧର ହେଲା। ନା, ତାଙ୍କର ପାଲିଆ ମୁନିଆ ଧର, ସେମାନେ ଗାଉନ ହେଲା।
ଡାଇରେକ୍ଟ ହେଇଯାଉଛି, ତାଙ୍କର କଟ୍ ଅଛି।
ହଁ, ସେମାନେ ଗୁରୁ ଗାଉନ ହେଲା।
ଗୁରୁ ଗାବେ।
ଗୁରୁ ଗାଅ।
ଗା ଗୁରୁ।
ମାସରେ କାର୍ତ୍ତିକ ମାସ ଅଟେ ସାର ଗୋ, ମାସ ଅଟେ ସାର।
କେଉଁ ଦ୍ରବ୍ୟ ନିଷେଧ ହୋଇଥାଏ?
ବେଶ ବେଶ।
ଆଁ? ତମେ ତ ଗୋଟେ ଗୁରୁ, ସେଟା ତ ଆମର ପିଲାମାନେ, ତାହାକୁ କାଇଁଟା କହମା କହ ତ, ଗୋଟେ ଗୁରୁ ପରେ।
ନାଇଁ, ମୁଇଁ ଗୁରୁ ନୁହେଁ, ଗୁରୁ।
ଆଜି ଗୁରୁ ହେଇଛ ହୋ।
ଆଜି ଗୁରୁ, ଆଜି ଗୁରୁ, ମତେ ଗୁରୁ ନାଇଁ ବୋଲ।
ଆଜି ଗୁରୁ ହେଇଛ।
ଆଁ?
ଆଜି ତ୍ରିଭୁବନ ଗୁରୁ, ଆଜି ଗୁରୁ ନାହିଁ।
ନାଇଁ, ମତେ ଗୁରୁ ନାଇଁ ବୋଲେ, ଆଜି ଗୁରୁ ମୁଇଁ ହେବି।
ଆଜି ତ୍ରିଭୁବନ।
ବାବୁ, ସେଇ ଏକ ମାସ ଯେତେ କିପରି ନିଷ୍ଠାରେ ରହସନ୍?
ହଏ।
ଆଁ? ଆଜ୍ଞା, ନଖ କେଶ କାଟନ୍ତି ନାହିଁ।
ହଁ ହଁ।
ମତ୍ସ୍ୟ ମଧ୍ୟ ମତ୍ସ୍ୟ ଖାଆନ୍ତି ନାହିଁ କି ମଦ ବି ପାସକେ ଯାଆନ୍ତି ନାହିଁ। ଏପରିକାର ବସ୍ତ୍ର ପିନ୍ଧନ୍ତି ନାହିଁ କି ଦୁବା ଘରକେ ବସ୍ତ୍ର ବି ଦିଅନ୍ତି ନାହିଁ।
କହିଚାଲ।
ଆଁ?
କହିଚାଲ।
କହିଚାଲିବେ। ଆଜି ଏଇଠାରୁ 5 ଦିନ ଯେ କରେ ପାଳନ। ଏଇଠାରୁ 5 ଦିନ ଯେ କରେ ପାଳନ। ଆଜି ପଞ୍ଚକ କଥା ଯେ ମୁଇଁ କହୁଅଛି ଶୁଣ। ଆଜ୍ଞା, ପଞ୍ଚକର କଥା ମୁଇଁ କହୁଅଛି ଶୁଣ। ସେହି 5 ଦିନ କାଁ କରସନ୍ କି ମାସ ଯେତେ କାଁ କରସନ୍?
କାଁ କରସନ୍?
ଆଁ?
ହଁ।
ଆର୍ ସୂର୍ଯ୍ୟ ଉଦୟ ନ ହେବାରୁ ଗୋ ଉଠିବ ତହିଁ ଶଯ୍ୟାରୁ, ଉଠିବ ତହିଁ ଶଯ୍ୟାରୁ। ଆଜ୍ଞା, ସୂର୍ଯ୍ୟ ଉଦୟ ନ ହେବାରୁ ଗୋ ଉଠିବ ତହିଁ ଶଯ୍ୟାରୁ, ଉଠିବ ତହିଁ ଶଯ୍ୟାରୁ। ଆଜି ନିର୍ମଳ ଜଳକୁ ତୁ ଚଳି ଯିବୁ, ତୁ ଚଳି ଯିବୁ, ରେ ଚଳି ଯିବୁ। ଏତ ଆନନ୍ଦ ସ୍ନାନ କରିବୁ, ତୁ ଚଳି ଯିବୁ। ବାବୁରେ, ଯେତେବେଳେ ସେହି ଶୁଦ୍ଧ ଜଳକେ ଯାଇ ସ୍ନାନ କରି ନିତ୍ୟ କର୍ମ ସବୁ ସାରି କାଣା କରିଛେ, ଯେତେବେଳେ ବାହାରି ଆସୁଛନ୍, ନାଇଁ, ଯେଉଁ ଜାଗାରେ ଶିବ ମନ୍ଦିର କିମ୍ବା ବିଷ୍ଣୁ ମନ୍ଦିର ନଥାଏ, ଏ ଆଜ୍ଞା ଖରାପ କହୁଛନ୍, ହାଁ?
ବେଶ ବେଶ। ହଁ ହଁ। ହଏ।
ସେଇ ଜାଗାରେ କାଣା କରାଯାଏ?
କାଁ କରାଯାଏ?
ଗୋଟେ ଶାଳଗ୍ରାମ କିନ୍ତୁ ଗୋଟେ ବିଷ୍ଣୁ ପ୍ରତିମା ନେଇ ପୂଜା କରନ୍ତି।
ହଏ।
ନାଇଁ?
ହଁ।
ଧୂପ ଦୀପ ଦେଇ ତାକୁ ପୂଜା କରି ଆନନ୍ଦରେ ସେହି ଦିନ ପାଳନ କରାଯାଏ।
ବେଶ ବେଶ।
ଆଁ?
ହଏ।
ଇ ସମୟରେ କାଣା ହେଇଛେ?
କାଁ ହେଇଛେ?
ଆର ଦିନ କାଁ କରସନ୍? ଆଜି ଅପମାର୍ଗ ଗଛ ନାଇଲ ଦାନ୍ତ ଘଷିବ ଯେ ତହିଁ, ଦାନ୍ତ ଘଷିବ ଯେ ତହିଁ। ଅପମାର୍ଗ ଗଛ ନାଇଲ ଦାନ୍ତ ଘଷିବ ଯେ ତହିଁ, ଦାନ୍ତ ଘଷିବ ଯେ ତହିଁ।
ଦିନରେ ପଞ୍ଚକ ଯେନ୍ଟା ମାନେ ବଗ ପଞ୍ଚକ ଏବଂ ଭୀଷ୍ମ ପଞ୍ଚକ ନାଇଁ?
ଆଚ୍ଛା।
ଯାହାକେ ବଗ ପଞ୍ଚକ କହେସନ୍ କିମ୍ବା ବିଷ୍ଣୁ ପଞ୍ଚକ କହେସନ୍।
ହଁ।
ହଁ, ତାହା ହଉଛେ ବିଷ୍ଣୁ ପଞ୍ଚକ। ସେ ଗୁଟେଟା ଦେଖେଇଦେମି କହିବି। ସେମାନେ କହୁଥିଲେ ପାଞ୍ଚଟା ପଞ୍ଚକ ବୋଲିକିରି କାର୍ତ୍ତିକ ପୁରାଣରେ ପାଞ୍ଚଟା ପଞ୍ଚକ ଅଛି।
ହାଡ଼ା ନା କହ ଗୁରୁ।
ଇନେ ହଁ ହଁ କରୁ, ଇନେ ଆର୍ କେହି ନାଇଁନ।
ନା କହ ଗୁରୁ।
ଇଟା ଆମର ଘରର ଲେଖେ।
ହଁ, ଚାଲୁ ଚାଲୁ।
ଯଦି ଅଛେ ବୋଲେ ଦେଖ ବୋଲେ ନାଇଁ କା ଇଗିରି ଗଲେ ଆନିକିରି ଦେଖେଇଦେବି କେନ୍ତା ପାଞ୍ଚଟା ପଞ୍ଚକ।
ଇଆଡ଼େ ଶୁଣ ତ ଗୁରୁ। ଇଆଡ଼େ ଶୁଣ ତ ଗୁରୁ। ଗୁରୁ। ଗୁରୁ ଚଲା ଚଲ ତମେ କାଇଁ କହୁଛ? ମତେ କହ, ମତେ କହ।
ଆଜି ସେ ପାଞ୍ଚଟା ଦିନରେ କାଣା କରାଯାଏ?
କାଁ ହେଲା?
ଆଁ?
ପାଞ୍ଚ।
ଏଇ ପ୍ରଥମ ଦିନ ଏକାଦଶୀ ଦିନେ ତଇ ଯେ ଗୋମୂତ୍ର ପାନ କରଇ, ଗୋମୂତ୍ର ପାନ କରଇ।